ପଡ଼ୋଶୀଙ୍କୁ ଫସାଇବାକୁ ନାବାଳକକୁ ବୀଭତ୍ସ ହତ୍ୟା। କେନ୍ଦୁଝର ଚମ୍ପୁଆ ଥାନା ଗୋପୀନାଥପୁର ଗାଁରେ ବସ୍ତାରୁ ନିଖୋଜ ନାବାଳକଙ୍କ ମୃତଦେହ ଉଦ୍ଧାର ଘଟଣାର ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ସତ। ଘଟଣାର ପର୍ଦ୍ଦାଫାସ କଲେ କେନ୍ଦୁଝର ଅତିରିକ୍ତ ଏସ୍ପି। ପଡ଼ୋଶୀକୁ ହତ୍ୟା ମାମଲାରେ ଫସାଇବାକୁ ଅପହରଣ ପରେ ନାବାଳକକୁ ହତ୍ୟା କରିଥିଲା ଅଭିଯୁକ୍ତ। ଚମ୍ପୁଆ ଗୋପୀନାଥପୁରର ଅଭିଯୁକ୍ତ ଗଙ୍ଗାରାମ ମୁଣ୍ଡାକୁ ଗିରଫ କରିଛି ପୋଲିସ। ପୋଲିସ କହିବା ଅନୁସାରେ ଜମିଜମାକୁ ନେଇ ପଡ଼ୋଶୀଙ୍କ ସହିତ ଗଙ୍ଗାରାମର ବିବାଦ ଲାଗି ରହିଥିଲା। ପଡ଼ୋଶୀ ଗୌରାଙ୍ଗ ପାତ୍ରଙ୍କୁ ଫସାଇବାକୁ ଆଉ ଜଣେ ପଡ଼ୋଶୀଙ୍କ ନାବାଳକ ପୁଅ ପବନା ମୁଣ୍ଡାକୁ ଅପହରଣ କରି ହତ୍ୟା କରିଥିଲା ଅଭିଯୁକ୍ତ ଗଙ୍ଗାରାମ। ସନ୍ଧ୍ୟାରେ ଅପହରଣ ପରେ ରାତିରେ ରଡ୍ରେ ପିଟି ମାରିଥିଲା। ଗୌରାଙ୍ଗଙ୍କୁ ହତ୍ୟାକାରୀ ଦର୍ଶାଇବାକୁ ତାଙ୍କ ଘର ଆଗରେ ମୃତଦେହ ଫିଙ୍ଗିଥିଲା। ସିନ୍ ରିକ୍ରିଏସନ୍ ବେଳେ ହତ୍ୟାରେ ବ୍ୟବହୃତ ରଡ୍ ଜବତ କରିଛି ପୋଲିସ।
ଭାଇ ରାତି ଗୋଟା ଖୋଜିଲା, ପାଇଲା ନାହିଁ। ରାତି 9ଟା 10ଟା ଯାଏଁ ପାଇଲା ନାହିଁ। ଗୋଟେ ଆଡ଼େ ଖୋଜିନୁ, ପାଇନୁ ନାହିଁ। ଆଉ ସେଠୁ ସକାଳେ ଆଉ ଥରେ ଶୁଣିଲି ଯେ ନାଇଁ, ଏମିତି ସେମିତି ଛୁଆଟା ସେଠି ବୁରା ଭିତରେ ଭର୍ତ୍ତି ହେଇକରି ସେଠି ପକେଇଛନ୍ତି ତାଙ୍କରି ଦୁଆରେ।